ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନ ଡାକୁଛି ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ତ ଜାଣିସାରିବେନି ଆଜିର ଭିଡ଼ିଓଟା କେମିତି କ'ଣ ହେବ। ସାଙ୍ଗମାନେ, ଆମେ ଆଜି ଆସିଛୁ ସୁନାକଣିଆ ହାଟକୁ ଯିବୁ। ଆମେ ଏବେ ଠିଆ ହେଇଛୁ ଜଳେଶ୍ୱର ବ୍ରିଜ୍ ଉପରେ। ଆଉ ସୁନାକଣିଆ ଆମେ ହାଟକୁ ଯାଇକି ଆପଣଙ୍କୁ ଦେଖିବୁ ହାଟରେ କ'ଣ କ'ଣ ସବୁ ଅଛି, ଗୋଟେ ଭିଡ଼ିଓ କରି ସେୟାର କରିବୁ। ଆଉ ଟାଇମ୍ ଆସିକି 7:30 ପାଖାପାଖି ହେଲାଣି। ଦେଖନ୍ତୁ, ଶୀତ ଦିନ ପରି ମାନେ କୁହୁଡ଼ିଟା ଦେଖନ୍ତୁ କେମିତି ଅଛି। ଘରୁ ଆମେ ବାହାରିକି ଆସିଲୁ, କିଛି ନଥିଲା, କିନ୍ତୁ ଆମେ ଏଇ ବସ୍ତା ପାଖାପାଖି ପହଞ୍ଚିଲା ପରେ କୁହୁଡ଼ିଟା ଦେଖନ୍ତୁ ଏମିତି କିଛି ରହୁଛି। ଆମେ ଫାଇନାଲି ଏବେ ସୁନାକଣିଆ ହାଟ ପାଖାପାଖିରେ ପହଞ୍ଚିଗଲୁ। ହାଟକୁ ଏବେ ଯାଉଛୁ, ଦେଖିବା କ'ଣ କ'ଣ ସବୁ ହାଟରେ ଅଛି। ଚାଲନ୍ତୁ ହାଟ ଭିତରକୁ ଯିବା। ଭାଇ, ଏଠି ହାଟଟା କେବଳ ବୁଧବାର ହୁଏ, ସପ୍ତାହରେ ଥରେ ନା? କେତେବେଳେ ଷ୍ଟାର୍ଟ ହୁଏ?
ଆରମ୍ଭ ହେଲା 7ଟା 8ଟା।
7ଟା ବେଳେ ଆରମ୍ଭ ହୁଏ ନା? ଶେଷ କେତେବେଳେ? ଶେଷ କେତେବେଳେ ହୁଏ? ଶେଷ କେତେବେଳେ?
ଶେଷ ହୁଏ 5ଟା।
5ଟା ନା? ଏସବୁ ମାନେ ତିଆରି କରିଛନ୍ତି ନା ସବୁ?
ତିଆରି ନୟା ସବୁ ବେପାରୀ।
ବେପାରୀ ନା?
ତିଆରି ଲୋକ ଏଠି ନାହିଁ।
ହୁଁ। ଗହଳିଟା ଦେଖନ୍ତୁ ଏମିତି କିଛି ରହୁଛି ହାଟର। ପୁରା ସକାଳ ସକାଳ ଭିଡ଼ଟା ପୁରା ଦେଖନ୍ତୁ। ବଡ଼ ହାଟଟା ଗୋଟେ। ଏଇପାରି ପଟଟା ପୁରା ପରିବା, ଆଳୁ, ପିଆଜ ସବୁ ରକମ ଜିନିଷ ଏଇପାରି ସାଇଡ଼ଟା ଅଛି। ଆଉ ଭିଡ଼ଟା ଦେଖନ୍ତୁ, ସକାଳେ ଏମିତି କିଛି ରହୁଛି। ଗୁଆ। ଏପାର ସାଇଡ଼ରେ ସବୁ ଗ୍ରୋସରୀ ଆଇଟମ୍ ଅଛି। ଏପାର ସାଇଡ଼ଟା ଛେଳି ହାଟ ଅଛି। ଚାଲନ୍ତୁ ଯିବା, କେମିତି କ'ଣ ଛେଳି ରେଟ୍ ଅଛି ବୁଝିବା। ଆଉ ଛେଳି କେତେ ରେଟ୍ ଅଛି ସବୁ? କେତେ ରେଟ୍ ଅଛି ଛେଳି?
ଏ 3000, 2500।
3000, 2500। ଏ କେତେ କେଜି ଲେଖା ହେବେ ବଡ଼ ହେଲେ?
12 କେଜି, 13 କେଜି।
10 କେଜି, 12 କେଜି ନା? ମାନେ ସବୁ ଦେଶୀ ଛେଳି ନା କ'ଣ?
ସବୁ ଦେଶୀ।
ସବୁ ଦେଶୀ ନା? କେବଳ ହାଟଟା ବୁଧବାର ହୁଏ?
ହଁ, କେବଳ ବୁଧବାର।
ବୁଧବାର ନା? ସପ୍ତାହରେ ଥରେ ନା?
ସପ୍ତାହ ଥରେ ଲେ।
ଦେଖନ୍ତୁ, ଏମିତି କିଛି ଛେଳି ରହୁଛି। 20-25ଟା ଛେଳି ଅଛି। ଆହୁରି ବି ହାଟ ସାରା ଛେଳି ଅଛି। ଏପାର ସାଇଡ଼ରେ ରହୁଛି ଗୋରୁ ଅଛି, କୁକୁଡ଼ା ଅଛି। ଯିବା ସେଠିକି ବି। କୁକୁଡ଼ା ରେଟ୍ କେତେ ଅଛି? ଠିଆ କର। ରେଟ୍ କେତେ ଅଛି? 3.5। ରେଟ୍ ସେଟା 4000। ଏଟା 3000 ତ? 3500। ଏଟା 4000 ତ? ଏ ପାଶଟା ରହୁଛି ପୁରା କୁକୁଡ଼ା ହାଟ। ଦେଖନ୍ତୁ, ଏମିତି କିଛି କୁକୁଡ଼ା ରହୁଛି। କୁକୁଡ଼ା ମଉସା, କେତେ ଲେଖା କୁକୁଡ଼ା? 2500, 2500। ସେଟା 1600। କେତେ ଲେଖା କେଜି କୁକୁଡ଼ା? କେତେ ଲେଖା କେଜି?
ପିସ୍ ହିସାବ, ପିସ୍।
ପିସ୍ ହିସାବରେ କେତେ ଲେଖା ପିସ୍?
ଯେଟା ଯେରକମ।
ପିସ୍ କ'ଣ?
ପିସ୍ ଯେଟା ଯେରକମ।
କେତେ ଲେଖା ପିସ୍ ଅଛି ତ? ଏଇଟା କେତେ ଲେଖା?
ଏଟା 300 ଅଛି।
300।
ଏଟା 200 ଅଛି।
ମାନେ ଛୋଟ ବଡ଼ ଇଏ ଦେଖିକି।
300 ଅଛି।
ଆଉ ହାଇ କରିଦିଅ ଟିକେ, ହାଇ କରିଦିଅ। କେତେ ଲେଖା କୁକୁଡ଼ା କେଜି? କେତେ ଲେଖା କେଜି? କେତେ ଲେଖା? 350 ଲେଖା। 330 ଟଙ୍କା, 350 ଅଛି। ଆଉ ଭାଇ, ଏଇଟା କୋଉ ଚଢ଼େଇ? କିସ ଚଢ଼େଇ ଏଇଟା? ନା କ'ଣ ଆର? ବଦ୍ରି। କେତେ ରେଟ୍ ଅଛି ଏ କ'ଣ? 400 ଟଙ୍କା ପିସ୍ ନା ଯୋଡ଼ା? ଯୋଡ଼ା 400 ନା? ମାନେ ଏଇ ଏତିକି ବଡ଼ ହେବେ ନା ଆଉ ବଡ଼ ହେବେନି? ଏତିକି ବଡ଼ ହେବେ ନା? ହାଣ୍ଡିଆ ଭାଟି ମଦ ବି ଏଠି ଖୋଲାରେ ମିଳୁଛି। ଫାର୍ଷ୍ଟ ଟାଇମ୍ ପାଇଁ କୋଉ ହାଟରେ ଦେଖୁଛି ମାନେ ମଦ ଖୋଲାରେ ଏଠି ମିଳୁଛି। ହାଣ୍ଡିଆ ଭାଟିଟା ବି ଏମିତି ରହୁଛି କିଛି। ପୁରାଟା ହାଣ୍ଡିଆ ଭାଟି ରହୁଛି ଏପାର ସାଇଡ଼ଟା ପୁରା। ଭାଇ, କେତେ ଲେଖା କେଜି? କେତେ ଲେଖା? 250 ଟଙ୍କା। ଘୁଷୁରି ଦେଖନ୍ତୁ, 250 ଟଙ୍କା ଲେଖା କେଜି ଅଛି। ବସନ୍ତି ଘୁଷୁରି ରାନ୍ଧିକି ଦେବା ପାଇଁ ପୁରା ତାଙ୍କର ସାମାନ ନେଇ ବସିଛନ୍ତି ସବୁ। ମାଛ ମାର୍କେଟ ଆଡ଼େ ଯିବା, ଯେମିତି ଦେଖିବା କେମିତି କ'ଣ ମାଛ ସବୁ ରେଟ୍ ଅଛି। ମାଛ ଇଏ?
250 ଟଙ୍କା କିଲୋ।
250 ଟଙ୍କା କେଜି ନା? କୋଉ ମାଛ ଇଏ ନା ଆର କ'ଣ?
ମିଢ଼।
ମିଢ଼ ନା? ହାଇ କରିଦିଅ ଟିକେ।
ହାଇ କରିଦେ, ହାଇ କରିଦେ।
ସେପାର ସାଇଡ଼ଟା ରହୁଛି ପୁରା ଶୁଖୁଆ ମାର୍କେଟ। ଯିବା ସେଠି, ବୁଝିବା କେତେ କ'ଣ ରେଟ୍ ଅଛି। ପୁରାଟା ରହୁଛି ଏପର ସାଇଡ଼ଟା ମାଛ ମାର୍କେଟ, ସେପଟେ ଶୁଖୁଆ ମାର୍କେଟ ଅଛି। ମାଗୁର କେଜି 140 ଟଙ୍କା ନା?
ପୁରା ଜିଅନ୍ତା ଅଛି, ଦେଖନ୍ତୁ ମାଛ, ପୁରା ମାଗୁର ମାଛ। କେତେ ଲେଖା ହେବେ ଇଏ କେଜି ଗୋଟା? କେତେ କେଜି ହେବେ ଗୋଟେ ଗୋଟେ? ଏଟାରେ କ'ଣ ଅଛି? ଏଇ ଚିଙ୍ଗୁଡ଼ି କେତେ ଲେଖା ଭାଇ? ଚିଙ୍ଗୁଡ଼ି କେତେ ଲେଖା? କେତେ? 250। ଆଉ ଇଏ ପାଣିଆଖିଆ? 570। ଏ ମାଛଟା କ'ଣ ଖଣ୍ଡା ମାଛ ବୋଧେ? ଖଣ୍ଡା। କେତେ ଲେଖା ଇଏ କେଜି? 150 ଟଙ୍କା ଲେଖା ନା? ଉଳିଆରି? ଉଳିଆରି 220 ନା? ଭାଇ, କଙ୍କଡ଼ା କେତେ ଲେଖା? କଙ୍କଡ଼ା 550 କେଜି ନା? ହାଇ କରିଦିଅ। ମଉସା, ଚିଙ୍ଗିଡ଼ି କେତେ ଲେଖା? ମଉସା, ଚିଙ୍ଗିଡ଼ି କେତେ ଲେଖା? ବଡ଼ ଚିଙ୍ଗିଡ଼ି 600 ଟଙ୍କା। ଭାଇ, କେତେ ଲେଖା ଶୁଖୁଆ କେଜି? ଚିଙ୍ଗିଡ଼ିଟା କେତେ ଲେଖା? ଚିଙ୍ଗିଡ଼ି 200 ଟଙ୍କା। ସେ ଛୋଟିଆ ଚିଙ୍ଗିଡ଼ିଟା? ସେଟା ବି 200 ନା? ଇଲିଶି ଶୁଖୁଆ ଅଛି? ଇଲିଶି 300 ଟଙ୍କା ଲେଖା ନା? ଏ ଭିଡ଼ିଓଟା ସାଙ୍ଗମାନେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟା ଗୋଟେ ଲାଇକ୍ କରିବେ, ଭିଡ଼ିଓଟା ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଟାଟା, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।